ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଜିଲ୍ଲା ପ୍ରଶାସନର ସହଯୋଗରେ ଆଜି ପ୍ରଥମ ଥର ପାଇଁ ଆମେ ଦେବମାଳିରେ ଗୋଟେ ୱାଟର କଲର୍ କ୍ୟାମ୍ପ କରୁଛୁ, ଯେଉଁଥିରେ କି 15 ଜଣ ଯୁବ ଚିତ୍ରଶିଳ୍ପୀ ଏଥିରେ ଯୋଗ ଦେଉଛନ୍ତି। ଏବଂ ଆମର ଯେଉଁ ଓଡ଼ିଶାର ପାରାଡାଇଜ୍ ଦେବମାଳି, ଏତେ ବ୍ୟୁଟି ଆଉ ନେଚରକୁ ସେମାନେ କ୍ୟାନଭାସରେ କୈଦ କରି ତାଙ୍କ ରଙ୍ଗ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି। ନିଶ୍ଚିନ୍ତ ଭାବରେ ମୁଁ ଜଣେ ଆର୍ଟିଷ୍ଟ ହିସାବରେ ସାରା ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଟ୍ରାଭେଲ୍ କରିଛି, ବଟ୍ ଆଜି ମୋ ପ୍ରଥମ ଥର ଏଇ ଦେବମାଳି ଆସିକରି ୟାର ଯେଉଁ ବ୍ୟୁଟି, ଏ ଗୋଟେ ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ମୋର ମଧ୍ୟ ଅନୁରୋଧ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଆମ ଓଡ଼ିଶାର ବ୍ୟୁଟିକୁ ଏନ୍ଜୟ କରନ୍ତୁ ଏବଂ ଓଡ଼ିଶାର ସୁଇଜରଲ୍ୟାଣ୍ଡକୁ ଦେଖନ୍ତୁ। ଏବଂ ବିଶେଷ କରି ଆମର ଏଇ ଯେଉଁ ଚିତ୍ରଶିଳ୍ପୀମାନେ ଆଜି ଯୋଗ ଦେଇଛନ୍ତି, ସେମାନେ ତାଙ୍କ କ୍ୟାନଭାସ୍ ମାଧ୍ୟମରେ ଏଇ ଚିତ୍ରକୁ ଅଙ୍କିତ କରୁଛନ୍ତି। ଏବଂ ଆଜି ମଧ୍ୟ ଇଭିନିଂରେ କୋରାପୁଟରେ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଥିବା ଯେଉଁ ଆର୍ଟ ଗ୍ୟାଲେରୀରେ ମଧ୍ୟ ପ୍ରଦର୍ଶିତ କରାଯିବ, ଯାହାଫଳରେ କି ଲୋକାଲି ସମସ୍ତେ ମଧ୍ୟ ଯାଇକି ଦେଖିପାରିବେ ଏବଂ ପର୍ଯ୍ୟଟକମାନେ ମଧ୍ୟ ଦେଖିପାରିବେ। ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ଇନଷ୍ଟ୍ରକ୍ସନ୍ କ୍ରମେ ଏବଂ ଯେଉଁ ପ୍ରୋଗ୍ରାମ ରହିଛି, ଏଇ ଟାଇପ୍ର ଆମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଓଡ଼ିଶାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ ଆମର କଳା ମାଧ୍ୟମରେ ଆମେ ପରିପ୍ରକାଶ କରିବୁ।
ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ କୋରାପୁଟ ଜିଲ୍ଲାର ଦେଓମାଳି ଏବଂ କୋଟିଆ ଗ୍ରାମପୁଞ୍ଜ ନିକଟରେ ଗୋଟିଏ ଯୁବ ଚିତ୍ରଶିଳ୍ପୀ ଶିବିର କରାଯାଇଛି, ଯେଉଁଥିରେ କି ଜଳରଙ୍ଗ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 15 ଜଣ ଯୁବ କଳାକାର ସେମାନେ ଚିତ୍ର ଅଙ୍କନ କରିବେ ଏବଂ ଏଥିରେ ଦେଓମାଳିର ଯେଉଁ ସୌନ୍ଦର୍ଯ୍ୟ ରହିଛି, ତାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିବେ। ଏବଂ ଦେଓମାଳି ସକାଳେ କେମିତି ଦିଶେ, ସନ୍ଧ୍ୟାରେ କେମିତି ଦିଶେ, ତାର ବିଭିନ୍ନ ସମୟର ସୌନ୍ଦର୍ଯ୍ୟକୁ ସେମାନେ ତାଙ୍କର ରଙ୍ଗତୁଳି ମାଧ୍ୟମରେ ଅଙ୍କନ କରିବେ ଏବଂ ଗୋଟେ ବାର୍ତ୍ତା ଦେବେ ଯେ ପ୍ରକୃତି ସହିତ ମଣିଷ କେମିତି କୋଏକ୍ଜିଷ୍ଟ କରୁଛି ଏବଂ ନେଚର ସହିତ ଆର୍ଟର କ'ଣ ସମ୍ପର୍କ ଅଛି, ଏସବୁ ବିଷୟରେ ସେମାନେ ଗୋଟେ ଦିଗ୍ଦର୍ଶନ ଦେବେ ଏବଂ ଏ ଅଞ୍ଚଳର ଜୈବ ବିବିଧତା ଏବଂ ଏ ଅଞ୍ଚଳର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବିଶ୍ୱ ଦରବାରରେ ପ୍ରତିଷ୍ଠା କରିବା ପାଇଁ ଏ ଶିବିର ସହାୟକ ହେବ ବୋଲି ମୁଁ ଆଶା କରୁଛି। ସମସ୍ତ କଳାକାର ଯେଉଁମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ସମସ୍ତ
On behalf of Lalit Kala Academy, a watercolor painting camp has been organized in Deomali, which is the highest peak in Odisha. Very talented artists from various parts of Odisha, they have come to exhibit their talent. So I hope this place, which is in Kotia GP of Potangi block in Koraput, would help portray Odisha's art, culture and prominence across the state as well as across the country. Our best wishes to all the artists, and I hope Koraput and Deomali especially would emerge as a good destination for artists in the days to come. Thank you.